ଆଉ ଫୋନ କରୁଛ? କ'ଣ ଆଉ ବାକି ରଖିଛ? ଫୋନ କରୁଛ କହିଲ? କେଇ ଥର ମାଡ଼ ଖାଇଲେ ତ ମନ ଶାନ୍ତି ହବ।
ମତେ ବିଶ୍ୱାସ କର, ମୁଁ ତମକୁ ଧୋକା ଦେଇନି। ମୁଁ ମିଛ କହିବାକୁ ବାଧ୍ୟ ହେଲି, କାହିଁକିନା ବାପା ଯଦି ଆମ କଥା ଜାଣିଥାନ୍ତେ, ତାହେଲେ ମତେ ଠିଆ ଫାଡ଼ି ଦେଇଥାନ୍ତେ।
ସତ କହିଥିଲେ ବୋପା ଠିଆ ପାରି ଦେଇଥାନ୍ତା, ମିଛ କହିଦେଲ, ବୋପା ମତେ ବସିକି ଫାଡ଼ିଦେଲା। କେତେ ଦିନ ଆଉ ମୋବାଇଲ ଚୁମା ଚଟି ହଉଥିବା? ଆଉ ମୋବାଇଲ କି ଚୁମା ଦେଇ ଦେଇ ମୋବାଇଲ ସ୍କ୍ରିନ୍ ପୁରା ଓଦା ହେଇ ବତୁରି ଗଲା। ଆଉ ମୋବାଇଲ ସ୍ପିକରକୁ କିସ୍ କରି କରି ସ୍ପିକର ଛେପ ପଶି ପୁରା ଫଡ଼ ଫଡ଼ ଶୁଖିଲାଇ। कभी हवेली में बुलाओ यार।
ଆଚ୍ଛା, ମହାଭାରତରେ ଭୀମ ଆଉ ହନୁମାନଙ୍କର ଝଗଡ଼ା କଣ ପାଇଁ ଲାଗିଥିଲା?
ଦେଖନ୍ତୁ ସାର୍, ମୁଁ ତ ସ୍ପଟ୍ ଉପରେ ନଥିଲି, ତଥାପି ମୋତେ ଯାହା ଲାଗୁଛି ଭୀମ ହୁଣ୍ଡାଳିଆ ଲୋକ, ସେ ବୋଧେ ହନୁମାନଙ୍କୁ ଆଗତୁରା କ'ଣ କହିଛି, ଗୋଟେ ହେଇଛନ୍ତି ମରାମରି ଆଉ କ'ଣ।
ଭାଇ, ଗୋଟେ ଭଲ ଗୋଲାପ ଫୁଲ ଦେଲ। ଆଜି ମାଣ୍ଡୁକୁ ଦେଖା କରିବାକୁ ଯିବି ତ ପାର୍କକୁ। ବଢ଼ିଆ ଅଛି। କେତେ ଟଙ୍କା? ଭାଇନା, ଆଉ ଗେଣ୍ଡୁ ଦିଟା ଆଉ ମୁଁ ମନ୍ଦାର ଗୋଟେ ଦେଇଦିଅ। ସିଆଡ଼େ ଲେଟ୍ ହେଲାଣି, ବୋଉର ପୂଜା ନ ଗଲେ ମାରିବ।
ଘରେ ଆଜି କଣ ହଉଛି କିରେ?
ଭାଇ, ଆଜି ବୋଉର ବୁଦ୍ଧି ଓଷା ତ, କହିଲେ ଟିକେ ଫୁଲ ନେଇବା, ଫୁଲ ପାଇଁ ଆଇଥିଲେ।
ଆବା, ଆଜି ବା ଶନିବାର।
ଆକ୍ଚୁଆଲି କଥା କ'ଣ କି ଭାଇ, ମୋ ବୋଉ ଶନିବାର ବୁଦ୍ଧି ଓଷା କରିବା।
ଆଉ ତାହେଲେ ବୁଧବାର?
ସନ୍ତୋଷୀ ପୂଜା।
ତାହେଲେ ଶୁକ୍ରବାର?
ମାଣବସା।
ତାହେଲେ ତୋ ବୋଉ ଗୁରୁବାର ସୁଦଶା ବ୍ରତ କରୁଥିବ ଆଉ।
ବାପା, ବାପା, ମୋ ଏଇ ଫୋନ୍ ଖରାପ ହେଇଗଲା, ମୋର ଆଇଫୋନ୍ ଦରକାର।
ଆଇଫୋନ କିଲୋ? ତ ଆଇପା ଆଜିକି ମଲାଣି 15 ବର୍ଷ ହେଲାଣି, ତା ଫୋନ କଣ ଆଉ ଥିବ?
ଖାଉଛି।
କଣ ଖାଉଛ?
ରୁଟି ଖାଉଛି।
କେତେ ଖଣ୍ଡ ରୁଟି ଖାଉଛ?
ଚାରି ଖଣ୍ଡ।
ଚାରି ଖଣ୍ଡ ମାନେ ଗୁପ୍ତଗୁ।
ମୁଁ ଥିଲାବେଳେ ତ ତୁମେ ତିନି ଖଣ୍ଡ ରୁଟି ଖାଅ, ଏବେ କଣ ଚାରି ଖଣ୍ଡ ରୁଟି ଖାଇଲଣି?
କି ବେକାର ଲୋକ! ଆରେ, ତମେ ତ ବାହାରକୁ ଜମା ଛାଡୁନ, ମୁଁ ଘର ଭିତରେ ରହିଲି, ଏକ୍ସଟ୍ରା ରୁଟି ଖାଇଲି, ଅସୁବିଧା କଣ?
ସେ ଯୋଉ ଏକ୍ସଟ୍ରା ଗୋଟେ ଖଣ୍ଡ ରୁଟି କାହା ପାଇଁ?
ଆରେ, ସବୁବେଳେ କଣ ସମାନ ଥାଏ କି? କଥା କହୁଛ, ଚାରିଟା ରୁଟି ଖାଇଦେଲି କଣ ଝିଅ ଆସିକି ରଖିଲି ତମ ଘରେ?
ଭିଡିଓ କଲ୍ ଆକ୍ସେପ୍ଟ କର।
ଆରେ, ଭିଡିଓ କଲିଂ କେମିତି ହବ?
ଭିଡିଓ କଲ୍ ଆକ୍ସେପ୍ଟ କର।
ମୋ କଥା ଟିକେ ଶୁଣ, ମୁଁ ଭିଡିଓ କଲିଂ କରିପାରିବିନି, ମୋ ଡାଟା ସରିଯାଇଛି।
କଣ ଡାଟା ସରିଯାଇଛି? କଣ? Hello, hello.
ଦିଦି, କଲ୍ କଟିଗଲା, ତା ମାନେ ଗୁପ୍ତଗୁ।